ଆସନ୍ତାକାଲିଠାରୁ ମୟୁରଭଞ୍ଜରୁ କଂଗ୍ରେସ ଆରମ୍ଭ କରିବ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ଜାଗରଣ ଯାତ୍ରା। ହେଲେ ଏହା ପୂର୍ବରୁ ମୟୁରଭଞ୍ଜ କଂଗ୍ରେସରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। କିଛି କଂଗ୍ରେସ ନେତାଙ୍କୁ ବିଭିନ୍ନ କମିଟିରେ ଉପେକ୍ଷା କରାଯାଇଥିବାରୁ ଏହାକୁ ବିରୋଧ କରିବେ ବୋଲି ସେମାନେ ଖୋଲାଖୋଲି କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ଯିଏ ବ୍ୟକ୍ତିଗତ ଭାବରେ ଅସନ୍ତୁଷ୍ଟ ଥିବେ ବିରୋଧ କରିବେ।
ବସ୍ ଯୋଗେ କଂଗ୍ରେସର ଜାଗରଣ। ବୁଧବାର ମୟୁରଭଞ୍ଜରୁ ଆରମ୍ଭ ହେବ ଦଳର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା। ତେବେ ଅଭିଯାନ ଆରମ୍ଭ ନ ହେଉଣୁ ମୟୁରଭଞ୍ଜ କଂଗ୍ରେସରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ଏପରିକି କିଛି ଆଗଧାଡ଼ିର ନେତା ଏହାକୁ ବିରୋଧ କରିବାକୁ ଖୋଲାଖୋଲି କହିଲେଣି। ଏନେଇ ମୟୁରଭଞ୍ଜ ନେତା ପିସିସି ସଭାପତିଙ୍କୁ ଦେଇଥିବା ଚିଠି ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଜିଲ୍ଲା ସଭାପତି ଚୟନ, ପରେ ଜୋନ୍ ସଭାପତି ଚୟନ ବେଳେ ତାଙ୍କୁ ପଚରାଗଲା ନାହିଁ। ଯେଉଁମାନେ ଗତ ନିର୍ବାଚନରେ ବିଜେଡି ଓ ବିଜେପି ପାଇଁ ଭୋଟ ମାଗୁଥିଲେ, ସେଇମାନଙ୍କୁ ମିଳିଛି ପଦବୀ। ତେଣୁ ବିରୋଧ ସହ ଦଳୀୟ ଅଫିସରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ନେତାଏ।
କଂଗ୍ରେସ କର୍ମୀ ଯେଉଁମାନେ ଦୁର୍ଦିନରେ ରହିଥିଲେ, କଂଗ୍ରେସ ସମୟରେ ଦୁର୍ଦିନରେ ଯେଉଁମାନେ ଥିଲେ, କଂଗ୍ରେସର ଭାଇ ଭଉଣୀମାନେ କଂଗ୍ରେସଟାକୁ ବଞ୍ଚେଇକି ରଖିଥିଲେ, ସେମାନଙ୍କୁ ଉପେକ୍ଷା କରାହେଉଛି। ତେଣୁ ଏହା ପୂର୍ବରୁ ମଧ୍ୟ ଆମେ ଜଣେଇଥିଲୁ ପିସିସି ସଭାପତିଙ୍କୁ 3 ମାସ ପୂର୍ବରୁ ଯେ ମୟୁରଭଞ୍ଜ ଜିଲ୍ଲାରେ ଯେଭଳି ଭାବରେ ବର୍ତ୍ତମାନ ସଂଗଠନ କରାହେଇଛି, ସେ ସଂଗଠନ ଦ୍ୱାରା କଂଗ୍ରେସ କେବେ ବି ଉଧେଇ ପାରିବ ନାହିଁ।
ଯଦି ସେମାନେ ପ୍ରକୃତରେ କଂଗ୍ରେସ ଲୋକ ହେଇଥିବେ, ମୁଁ ତ ଭାବୁଛି ସେମାନେ ବିରୋଧ ନ କରି ସ୍ୱାଗତ କରିବା ଉଚିତ। ଆମେ ଯେତେବେଳେ ବି ଯାହା କରୁ, କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରେ। ଆମେ ସମସ୍ତଙ୍କୁ ନେଇ ଆପୋଷ ଆଲୋଚନା କରି ସବୁ ନିଷ୍ପତ୍ତି ନେଉ।
ଓଡ଼ିଶା ଜାଗରଣ ଯାତ୍ରାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ ରଖୁଛି ଦଳ। ଏହାକୁ ପ୍ରସଙ୍ଗ କରି ଦଳ 2019 ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ହେଲେ ଦଳୀୟ ନେତାଙ୍କ ବିରୋଧ ଏବେ ଅଡୁଆ ସୃଷ୍ଟି କରିଛି। ଏନେଇ ପିସିସି ସଭାପତି କହିଛନ୍ତି, କିଛି ଭୁଲ ଥାଇପାରେ, କିନ୍ତୁ ଯାହା ନିଷ୍ପତ୍ତି ହୋଇଛି ସେହି ଅନୁସାରେ କାର୍ଯ୍ୟ ହେବ।
କେଉଁଠି କେମିତି ଭୁଲ ଭରଟ ହେଇଥାଇପାରେ, ମୁଁ ଅସ୍ୱୀକାର କରୁନି। ହଁ, ତାପରେ ଯେ ସବୁ ଯେ ଠିକ୍ ହେଇଥିବ ତା ମଧ୍ୟ କହିବା ଦରକାର ନାହିଁ, କିନ୍ତୁ ଯାହା ନିଷ୍ପତ୍ତି ହେଇଛି ସେଇ ନିଷ୍ପତ୍ତି ଅନୁସାରେ ଏଇନା କାର୍ଯ୍ୟ ଚାଲିବ। ଯିଏ ବ୍ୟକ୍ତିଗତ ଭାବରେ ଅସନ୍ତୁଷ୍ଟ ହେଇଥିବେ ସେ ବିରୋଧ କରିପାରନ୍ତି।
ପ୍ରଥମ ପର୍ଯ୍ୟାୟ ଓଡ଼ିଶା ଜାଗରଣ ଯାତ୍ରାକୁ ବାଲେଶ୍ୱରରେ ସଫଳତା ମିଳିଥିବା ବେଳେ ମୟୁରଭଞ୍ଜ ଯାତ୍ରା ଆରମ୍ଭରୁ ବିରୋଧ ଦଳର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଛି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.